ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ବିଗୁଲ ବାଜି ସାରିଥିବା ବେଳେ ପୌର ନିର୍ବାଚନର ପଥ ପରିଷ୍କାର ପୂର୍ବରୁ ଅଘୋଷିତ ପ୍ରଚାର ଆରମ୍ଭ ହୋଇଛି।
ନୂଆବର୍ଷ 2022 ଆରମ୍ଭ ହୋଇଥିବା ବେଳେ ନିର୍ବାଚନୀର ଏହି ବର୍ଷ ଅନେକ ଆଶାୟୀଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ତେବେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୌର ନିର୍ବାଚନ ପୂର୍ବରୁ ସହରର ଛକ, ବଜାର, ଗଳିକନ୍ଦିରେ ଲାଗିଛି ନୂଆବର୍ଷ ପୂର୍ବରୁ ପୋଷ୍ଟର।
ତାରିଖ ଘୋଷଣା ପୂର୍ବରୁ ତିନି ଦଳରୁ ଟିକେଟ୍ ଆଶାରେ କସରତ ଆରମ୍ଭ କରିଦେଇଛନ୍ତି ଆଶାୟୀ।
ନୂଆବର୍ଷରୁ ସଜବାଜ ଆରମ୍ଭ ପୋଷ୍ଟର ଓ୍ବାର। ଆଗାମୀ ପୌର ନିର୍ବାଚନକୁ ନଜରରେ ରଖି ହୋର୍ଡିଂ, ବ୍ୟାନର, ପୋଷ୍ଟରରେ ଛାଇ ହୋଇଗଲାଣି ସହର। ରାସ୍ତାଘାଟ, ଗଳିକନ୍ଦିରେ ଚାରିଆଡ଼େ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା। ବଡ଼ ବଡ଼ ହୋର୍ଡିଂ ସାଙ୍ଗକୁ ପୋଷ୍ଟର ଓ ବ୍ୟାନର ସହର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦିରେ ଭର୍ତ୍ତି। ଏ ହେଉଛି ରାଜଧାନୀର ଦୃଶ୍ୟ। ପୌର ନିର୍ବାଚନକୁ ଆଖି ଆଗରେ ରଖି ତିନି ଦଳ ପକ୍ଷରୁ ପୋଷ୍ଟର ଯୁଦ୍ଧ ଆରମ୍ଭ। ସଭିଏଁ ନିଜ ନେତାଙ୍କ ସମର୍ଥକଙ୍କ ଫଟୋ ସହିତ ନିଜର ଫଟୋ ଲଗାଇ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଓ ସରକାରୀ ଯୋଜନାକୁ ନେଇ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଛି ବିଜେଡି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ, ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିନ୍ତ ଜୟଯୁକ୍ତ କରିବୁ ସବୁ ଜାଗାରେ। ଏବେ ମଧ୍ୟ ତା ପରେ ପରେ ପୌର ନିର୍ବାଚନ ସାରା ଭୁବନେଶ୍ୱର କ'ଣ ସାରା ପଞ୍ଚାୟତ ଯେଉଁ ଆମର ଏନ୍ଏସିରେ ହଉ ପୌର ନିର୍ବାଚନ ଚାଲିବ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ତରଫରୁ ଯେଉଁଭଳି ବିକାଶର କାର୍ଯ୍ୟଧାରା ହୋଇଛି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଆନ୍ତି।
ପ୍ରତିଯୋଗିତାମୂଳକ ଭାବେ କିଛି ସ୍ଥାନରେ ପୋଷ୍ଟର ଛାଇ କରିବା ସହ ସମର୍ଥକ ଜୁଟାଇବାରେ ଲାଗି ପଡ଼ିଛନ୍ତି, ଯାହାକୁ ନେଇ ପୋଷ୍ଟର ରାଜନୀତି ଜୋର ଧରିଛି। ସହରର ନିଜ ନିଜ ୱାର୍ଡରେ ଦବଦବା ଉପସ୍ଥିତି ପାଇଁ ପୁରୁଷ ଓ ମହିଳା ଅଣ୍ଟା ଭିଡ଼ିଛନ୍ତି। ବିଜେପି ଓ କଂଗ୍ରେସ ପକ୍ଷରୁ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଫଳତା, ସହରର ପ୍ରମୁଖ ସମସ୍ୟାକୁ ମୁଦ୍ଦା କରି ରଣନୀତି ପ୍ରସ୍ତୁତ କରାଯାଇଛି। ଡ୍ରେନ୍, ପାନୀୟ ଜଳ, ରାସ୍ତାଘାଟ ଆଦି ସମସ୍ୟାକୁ ଅସ୍ତ୍ର କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି।
ୱାର୍ଡ ସ୍ତରରେ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ନେଇକି ଆମେ ସମସ୍ୟା ଆଧାର କରିକି ଆମେ ବର୍ତ୍ତମାନ କାମ ଆରମ୍ଭ କରିସାରିଲୁଣି। ଆଉ ଆଗକୁ ଦେଖାଯାଉ ଫଳାଫଳ କ'ଣ ହେଉଛି।
ଲୋକଙ୍କର କିଭଳି କ'ଣ ଭରସା ରହିଛି?
ହଁ, ଲୋକଙ୍କର ବହୁତ ଭରସା ଅଛି ଆମ ଉପରେ। ଲୋକ ଭାରତୀୟ ଜନତା ପାର୍ଟି ଭଲ ପାଆନ୍ତି, ଆମକୁ ଭରସା କରନ୍ତି। ୱାର୍ଡ ସ୍ତରରେ ଆମକୁ ବହୁତ ଭଲ ପାଆନ୍ତି। ଆଉ କିଛି ଲୋକ ବି ପରିବର୍ତ୍ତନ ଚାହୁଁଛନ୍ତି, କିଛି ଚେଞ୍ଜ ବି ଚାହୁଁଛନ୍ତି।
ଗୋଟେ ବାହୁବଳୀ ସରକାର ତାଙ୍କର ଚାଲିଛି, ଅରାଜ ଭିତରେ ରହିଛନ୍ତି ସେମାନେ। ତଥାପି ଆମର ଏବେ ବି ବିଶ୍ୱାସ ଅଛି ଯେ ପୌର ନିର୍ବାଚନ ହେବ, ବିଭିନ୍ନ ୱାର୍ଡ଼ରେ ପ୍ରାର୍ଥୀମାନେ ଲଢ଼ିବେ, ଭୁବନେଶ୍ୱରରେ ବି ଲଢ଼ିବେ ଏବଂ ଭୁବନେଶ୍ୱରରେ କିଛି ବିକାଶ କାର୍ଯ୍ୟରେ ସାମିଲ ହେବେ।
ଦୀର୍ଘ 3 ବର୍ଷ ଧରି ଖାଲି ପଡ଼ିଥିବା ପୌର ନିର୍ବାଚନର ବିଗୁଲ କେବେ ବାଜୁଛି? ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଆଶାୟୀଙ୍କ ରଣକୌଶଳ ନୂଆବର୍ଷର ଶୁଭେଚ୍ଛାରୁ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଗନି ଓ ପୃଥ୍ୱୀରାଜଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଜି ମିଡିଆ।